ସାଙ୍ଗମାନେ, ଯେତେବେଳେ ମାଲିକଟି ତା ସ୍ତ୍ରୀକୁ ହଗ୍ କଲା, ସେହି ସମୟ ସେ ଚାକରାଣୀ ହାତକୁ ନେଲା ଆଉ ପିଲାଟି ଉଠିକି ସାଙ୍ଗମାନେ ଗୋଟେ ପୋଷ୍ଟରଟି ସେ ମାଲିକାଣୀକୁ ଦେଖିଲା। ସେ ପୋଷ୍ଟରଟି ଦେଖିଲା ପରେ ସେ ମାଲିକାଣୀଟି ଆଶ୍ଚର୍ଯ୍ୟ ହେଲା। ସେ କହିଲା କି କ'ଣ ହେଲା? ତାପରେ ସେ ପିଲାଟି ମଧ୍ୟ କହିଲା କି ତମେ ଚିତ୍କାର କଲ କାହିଁକି, ଆଉ ତମର ଅସୁବିଧା କ'ଣ? ତାପରେ ତା ସ୍ୱାମୀକୁ ସେ ମିଛ କହିଲା, କହିଲା କି ଟାଇମ୍ ହେଇଗଲାଣି, ସେଥିପାଇଁ ମୁଁ ପାଟି କଲି। ତାପରେ ସେ କହିଲା କି ତମର ଯଦି କିଛି ବି ଅସୁବିଧା ହେବ, ତାହେଲେ ଚାକରାଣୀ ଅଛି, ତାକୁ କହିନେବ, ସେ ତମର ସବୁ କାମ କରିନେବ। ସେଇ ସମୟ ସେ କହିଲା କି ତମେ ଚିନ୍ତା କର ନାହିଁ, ତମେ ଅଫିସକୁ ଚାଲିଯାଅ, ମୁଁ ସବୁ କିଛି ସମ୍ଭାଳି ନେବି ଘରର କାମକୁ। ସେଇ ସମୟ ସେ ମହିଳାଟି ମଧ୍ୟ ଛୁଟେଇ ଛୁଟେଇ ସେ ତାର ଅଫିସକୁ ଚାଲିଗଲା। ସେପଟରେ ସେ ମହିଳାଟି ଯେମିତି ଅଫିସ ଚାଲିଗଲା, ସେ ମାଲିକଟି ସେ ଚାକରାଣୀକୁ ଧରି ପକେଇଲା ଆଉ ସେ କହିଲା କି ଚାଲ, ଏବେ ତ ମାଲିକାଣୀ ଚାଲିଗଲେ, ଏବେ ଆମେ ସବୁ କିଛି କରିବା। ସେଇ ସମୟ ସେ ଚାକରଟିକୁ କହିଲା କି ତୋତେ ଆସିଲା ପରେ ମୁଁ ଟଙ୍କା ଦେବି, ଆଉ ତୋ ମାଲିକାଣୀକି କିଛି ବି ସତ କହିବୁ ନାହିଁ। ସେଇ ସମୟରେ ସେ କହିଲା କି ହଉ ଠିକ୍ ଅଛି, ମୁଁ କିଛି କହିବି ନାହିଁ। ସେପଟରେ ସେ ମାଲିକଟି ତାକୁ ନେଇକି ରୁମ୍କୁ ଚାଲିଗଲା। ସାଙ୍ଗମାନେ, ଆଗକୁ ତାଙ୍କ ସହ ସେ ମାଲିକାଣୀଟି କରିବ କ'ଣ, ଭିଡ଼ିଓଟି ଦେଖିବାକୁ ନିଜ ଗାର୍ଲଫ୍ରେଣ୍ଡକୁ ଭଲ ପାଉଥିଲେ ଭିଡ଼ିଓକୁ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ, କମେଣ୍ଟ ବକ୍ସରେ ଇମୋଜି ଲେଖି କରି ନିଶ୍ଚୟ ସେଣ୍ଡ କରିବ। ସାଙ୍ଗମାନେ, ସେମାନେ ଦୁଇ ଜଣ ଏକାଠି ଥାନ୍ତି ତ ସେ ରୁମ୍ ଭିତରକୁ ସେ ମାଲିକାଣୀଟି ଆସିଲା ଆଉ ସେ କହିଲା କି ରଜ, ଶେଷରେ ମୋତେ ଧୋକା ଦେଲ, ମୁଁ ଯାହାକୁ ଭଲ ପାଉଥିଲି ସେ ମୋତେ ଧୋକା ଦେଲା ଆଜି। ତାପରେ ସେ ମହିଳାଟି ଘରୁ ଚାଲିଗଲା।